ମର୍ଣ୍ଣିଂ, ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 16 ତାରିଖ, ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶର କୋଣ ଅନୁକୋଣ ସମସ୍ତ ପ୍ରମୁଖ ଖବର। କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଏବଂ ଆଜିର ପାଣିପାଗ ତଥା ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ନୋଟିଫିକେସନ୍ ଆପଣମାନେ ସବୁଠାରୁ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ବରିଷ୍ଠ ଅଧିକାରୀଙ୍କ ବଢ଼ିବ କାର୍ଯ୍ୟକାଳ। ବରିଷ୍ଠ ଅଧିକାରୀଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତିରକ୍ଷା ସଚିବ, ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ବଢ଼ିବ। ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇପାରିବ। 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ ବୃଦ୍ଧି କରାଯାଇପାରିବା ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ, ରାଜନୀତି ଛାଡ଼ି କାମ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀରେ ଦିନକୁ ଦିନ ବିଷାକ୍ତ ହେଉଛି ବାୟୁ, ବଢ଼ି ଚାଲିଛି ପ୍ରଦୂଷଣ। ଦିଲ୍ଲୀ ଏନ୍ସିଆର୍ରେ ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଏହାକୁ ନେଇ ଆଜି ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ଦିଲ୍ଲୀ ସରକାର ଉପରେ ବର୍ଷିଛନ୍ତି। ପ୍ରଦୂଷଣ ରୋକିବା ନେଇ କ'ଣ କ'ଣ ସବୁ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି, ତାହା ଜଣାଇବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, 20ରୁ ଅଧିକ ଆଣ୍ଡ୍ରଏଡ୍ ଆପ୍ସରେ ରହିଛି ବିପଦପୂର୍ଣ୍ଣ software phone spy. Android phone use କରୁଥିଲେ ହୋଇଯାଆନ୍ତୁ ସାବଧାନ। ଏବେ ସବୁଆଡ଼େ ଘୁରି ବୁଲୁଛି ଫୋନ୍ ସ୍ପାଏ ନାମକ ବିପଦପୂର୍ଣ୍ଣ ସଫ୍ଟୱେୟାର। ବର୍ତ୍ତମାନ ଏକ ନୂଆ ସଫ୍ଟୱେୟାର ବିଷୟରେ ଜଣାପଡ଼ିଛି, ଯାହାର ନାମକରଣ ଫୋନ୍ ସ୍ପାଏ ଦିଆଯାଇଛି। ଏହା ୟୁଜର୍ସଙ୍କର ବ୍ୟକ୍ତିଗତ ତଥ୍ୟ ଚୋରି କରୁଥିବା ବେଳେ ସବୁଠୁ ବଡ଼ କଥା ହେଉଛି, ଏହା ଫୋନ୍ରେ ଥିବା ଆପ୍ସ ଗୁଡ଼ିକ ଭିତରେ ହିଁ ରହିଯାଉଛି, ଯାହାଫଳରେ କି ୟୁଜର୍ସଙ୍କର ବ୍ୟକ୍ତିଗତ ତଥ୍ୟକୁ ଏହି ଆପ୍ଟି ଚୋରି କରୁଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିଲା ଖର୍ଚ୍ଚର ସୀମା। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିଯାଇଛି ଖର୍ଚ୍ଚର ସୀମା। ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ଖର୍ଚ୍ଚ ସୀମା 5 ଲକ୍ଷ ଟଙ୍କା ବଢ଼ିଛି। ପଞ୍ଚାୟତ ସମିତି ସଭ୍ୟ ଏବଂ ସରପଞ୍ଚ 2 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ କରିପାରିବେ। କାଲି ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଖବର, ଛତୁରେ ହେବ କରୋନାର ଚିକିତ୍ସା। କରୋନାକୁ ଏବେ ଭଲ କରିବ ଛତୁ। ଆମେରିକାର ବୈଜ୍ଞାନିକମାନେ କୋଭିଡ-19 ମହାମାରୀ ଚିକିତ୍ସା କ୍ଷେତ୍ରରେ ଏକ ନୂଆ ଦିଗରେ କାମ କରୁଛନ୍ତି। ସେମାନଙ୍କ ଏକ ଟିମ୍ ଛତୁର ଔଷଧୀୟ ଗୁଣ ଏବଂ ଚାଇନାର ଜଡ଼ିବୁଟି ସାହାଯ୍ୟରେ କରୋନା ଚିକିତ୍ସା ଉପରେ କାର୍ଯ୍ୟ କରୁଛନ୍ତି। କାଲିଫର୍ଣ୍ଣିଆ ସାନ୍ ଡିଏଗୋ ବିଶ୍ୱବିଦ୍ୟାଳୟର ଇଣ୍ଟିଗ୍ରେଟିଭ୍ ହେଲ୍ଥ ରିସର୍ଚ୍ଚ ସେଣ୍ଟର ନିର୍ଦ୍ଦେଶକ, ପ୍ରିନ୍ସିପାଲ ଇନଭେଷ୍ଟିଗେଟର ପଦବୀରେ ଥିବା ଗର୍ଡନ ସ୍ନାକ୍ସ ଅନୁଯାୟୀ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଏବଂ ଆଣ୍ଟିଭାଇରାଲ ପ୍ରଭାବ ହେତୁ ଛତୁକୁ ଚୟନ କରାଯାଇଛି। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଗାଇଡଲାଇନ୍ ଜାରି କଲା ବିଏମ୍ସି। କରୋନାକୁ ହଟାଇବା ପାଇଁ ଟିକାକରଣ ଜୋରଦାର ଚାଲିଥିବା ବେଳେ ଲୋକଙ୍କ ଭିଡ଼କୁ କମାଇବା ପାଇଁ ମଧ୍ୟ କଟକଣା ଜାରି କରିଛି ବିଏମ୍ସି। ଏହି ପରିପ୍ରେକ୍ଷୀରେ କାର୍ତ୍ତିକ ପୂର୍ଣ୍ଣିମା ବା ବଡ଼ ଓଷା ପାଇଁ ବିଏମ୍ସି ପକ୍ଷରୁ କଟକଣା ଜାରି କରାଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଧର୍ମ ମାସ ଆସନ୍ତା 19 ତାରିଖରେ ଶେଷ ହେବାକୁ ଯାଉଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ କରାଯାଇ ବିଏମ୍ସି ପକ୍ଷରୁ କଟକଣା ଜାରି ହୋଇଛି। ବିନ୍ଦୁସାଗର ଏବଂ ଅନ୍ୟାନ୍ୟ ନଦୀ ଘାଟରେ ଏକାଠି ହେବା ପାଇଁ ମଧ୍ୟ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି କରୋନା ଆକୃତିର କାକୁଡ଼ି। କରୋନା ଭାଇରସ ଆକୃତିର କାକୁଡ଼ି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହିପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ସାରା ବିଶ୍ୱରେ କରୋନା ମହାମାରୀକୁ ନେଇ ଆତଙ୍କ ଖେଳିଥିବା ବେଳେ ଏହି ଭାଇରସର ସମ୍ଭାବ୍ୟ ସ୍ୱରୂପ ଆକୃତିକୁ ନେଇ କଳ୍ପନା ଜଳ୍ପନା ଚାଲିଛି। ଏହି ଭାଇରସର ସମ୍ଭାବ୍ୟ ସ୍ୱରୂପ ଦର୍ଶାଇବା ଉଦ୍ଦେଶ୍ୟରେ ବୈଜ୍ଞାନିକମାନଙ୍କ ଦ୍ୱାରା ଜାରି ପ୍ରକୃତିକୁ କରୋନା ସଚେତନତା କରିବା ପାଇଁ ବିଭିନ୍ନ ସ୍ଥାନରେ ଏହା ବ୍ୟବହାର କରାଯାଉଛି। ପରବର୍ତ୍ତୀ ଖବର, ଓପିଏସ୍ସିରେ ବାହାରିଲା ନିଯୁକ୍ତିର ସୁଯୋଗ, ଜଲ୍ଦି କରନ୍ତୁ ଆବେଦନ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଏକ ନିଯୁକ୍ତି ସୁଯୋଗ ଆସିଛି। ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ ମୋଟ 381ଟି ପଦବୀ ଖାଲି ରହିଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ ଗ୍ରୁପ୍ ଏ ପାହ୍ୟାରେ ଏହି ନିଯୁକ୍ତି ଦିଆଯିବ। ଇଚ୍ଛୁକ ଆଶାୟୀମାନେ ନିଯୁକ୍ତି ସମ୍ପର୍କିତ ସମସ୍ତ ବିବରଣୀ ପଢ଼ିବା ପରେ ଅନଲାଇନ୍ ଆବେଦନ କରିବାକୁ ଅନୁରୋଧ ରହିଛି। ପରବର୍ତ୍ତୀ ଖବର, ଏଣିକି ରିସର୍ଚ୍ଚ ପାଇଁ ଅଧ୍ୟାପକଙ୍କୁ ମିଳିବ 7 ଲକ୍ଷ ଟଙ୍କା। ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟରେ ରିସର୍ଚ୍ଚ ପ୍ରତି ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ଏଥିପାଇଁ ଯୁବ ଅଧ୍ୟାପକ ଏବଂ ପିଏଚ୍ଡି ପଢ଼ୁଥିବା ଗବେଷକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଆଗେଇ ଆସିଛନ୍ତି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଏବଂ ଅଭିନବୀକରଣ ପ୍ରୋତ୍ସାହନ ଯୋଜନା ଆର୍ଥିକ ଅନୁଦାନ ପ୍ରଦାନ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିଲା ସୁନାର ଦର। ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,890 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,000 ଟଙ୍କା ରହିଥିବା ଜଣାପଡ଼ିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି।
ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ରହିଛି ଭଲ ଖବର। ଶସ୍ତା ହେଲା ଟ୍ରେନ୍ର ଭଡ଼ା। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଆସିଛି ଭଲ ଖବର। କରୋନା ଅବଧିରେ ଗତ ଦେଢ଼ ବର୍ଷ ଧରି ଚାଲୁଥିବା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ବର୍ତ୍ତମାନ ନିୟମିତ ଭାବରେ ପୂର୍ବ ନମ୍ବର ଏବଂ ସ୍ଥିର ସମୟ ସାରଣୀ ସହିତ ଚାଲିବ। ଏହାଦ୍ୱାରା ଯାତ୍ରୀଙ୍କ ଯାତ୍ରା ପୂର୍ବ ଅପେକ୍ଷା ଶସ୍ତା ହେବ। ଏହି ପରିପ୍ରେକ୍ଷୀରେ ରେଲୱେ ବୋର୍ଡ ଭଡ଼ା ଫଣ୍ଡିଂ ପାଇଁ ସିଆଇଏସ୍କୁ ଏକ ସପ୍ତାହ ସମୟ ଦେଇଛି। ପରବର୍ତ୍ତୀ ଖବର, ଘନୀଭୂତ ହେଉଛି ଲଘୁଚାପର ପ୍ରଭାବ। 17ରୁ ଆହୁରି ବଢ଼ିବ ବର୍ଷାର ପରିମାଣ, ସତର୍କ ରହିବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ବର୍ଷା ଜାରି ରହିଛି। ଏହି ସ୍ଥିତି ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଜାରି ରହିବାର ଥିବାରୁ ଆଗକୁ ବର୍ଷା ଆହୁରି ବୃଦ୍ଧି ହେବ। ଲଘୁଚାପଟି ଘନୀଭୂତ ହେଉଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ୱେଲମାର୍କ ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଏହା ଅବପାତ କିମ୍ବା ଗଭୀର ଅବପାତ ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଲିଟର ପିଛା ମାତ୍ର 77 ଟଙ୍କାରେ ବିକ୍ରି ହେଉଛି ପେଟ୍ରୋଲ। ପେଟ୍ରୋଲ ଏବଂ ଡିଜେଲର ସର୍ବଶେଷ ମୂଲ୍ୟ ପ୍ରକାଶ କରିଛି ଆଇଓସିଏଲ୍। ଆଜି ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଭାଟ୍ ରିହାତି ହେତୁ ପୋର୍ଟ ବ୍ଲେୟାରରେ ଡିଜେଲ ଲିଟର ପିଛା 77 ଟଙ୍କାରେ ବିକ୍ରି ହେଉଛି। ସୋ ଫ୍ରେଣ୍ଡସ୍, ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଦେଖାଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କୁ ସେୟାର କରିବେ, ଯାହାଦ୍ୱାରା କି ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।